ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ଆପଣଙ୍କର CDP ସେକ୍ସନରୁ ଟପ୍ 30, ଦେଖନ୍ତୁ ଆପଣଙ୍କର କ'ଣ ନା ଟପ୍ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆମ ସହିତ ବନେଇ ରୁହନ୍ତୁ ଏବଂ ଆପଣମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ଦେଖନ୍ତୁ ସିଲାବସ୍ ଅନୁଯାୟୀ ଜେଟିର ସମସ୍ତ କଣ୍ଟେଣ୍ଟ କ୍ଲାସ୍, ମକ୍ ଟେଷ୍ଟ ଏବଂ ପ୍ରାକ୍ଟିସ୍ ଟେଷ୍ଟ ନେଇକି ଆସୁଛୁ ଆମ ଚ୍ୟାନେଲରେ। ତେଣୁକରି ସମସ୍ତେ ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆପଣଙ୍କର ବେଶୀ ସମୟ ନ ନେଇ ଶୀଘ୍ର ଶୀଘ୍ର ଚାଲନ୍ତୁ, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆଜି ଆମକୁ ପ୍ରଥମ ପ୍ରଶ୍ନଟି ଆମର କ'ଣ କହିଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆମକୁ କହିଛି ଏଠି କ'ଣ ନା, କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ, କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଅପସନ୍ ଏ ଦେଇଛି ଦେଖନ୍ତୁ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା। ଅପସନ୍ ବି ଦେଇଛି, କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି। ଅପସନ୍ ସି ଦେଇଛି, କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା। ଅପସନ୍ ଡି ଦେଇଛି, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି। ତ କେଉଁଟି ଆପଣଙ୍କର ଦେଖନ୍ତୁ ପ୍ରଶ୍ନରେ କହିଛି କ'ଣ ନା, ଦଳଗତ ଶିକ୍ଷଣର ଏକ ସମସ୍ୟା ଆମକୁ ନୁହେଁ କହିଛି। ଦେଖନ୍ତୁ କ'ଣ ନା ସମସ୍ୟା ନୁହେଁ। ତ ଆପଣଙ୍କର ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ ଅପସନ୍ ନମ୍ବର ଡିରେ ଦେଇଛି କ'ଣ ନା, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି, ଏହା ଆପଣଙ୍କର କ'ଣ ନା ଦଳଗତ ଶିକ୍ଷଣର ଗୋଟିଏ ସମସ୍ୟା ନୁହଁ, ଏହା ଆପଣଙ୍କର ଏକ ଉପକାରିତା ଅଟେ, ଅପସନ୍ ନମ୍ବର ଡି। କିନ୍ତୁ ୟାକୁ ଛାଡ଼ିଦେଲା ପରେ ଆପଣଙ୍କର ଅପସନ୍ ନମ୍ବର ଏ, ବି ଏବଂ ସି ଏହି ତିନୋଟି ଯାକ ଦଳଗତ ଶିକ୍ଷଣର ଗୋଟିଏ ଗୋଟିଏ ସମସ୍ୟା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା, ଦେଖନ୍ତୁ, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଅପସନ୍ ଏ ଦେଇଛି ଦେଖନ୍ତୁ ବାସ୍ତବତା, ଅପସନ୍ ବି ଦେଇଛି ଜ୍ଞାନ, ଅପସନ୍ ସି ଦେଇଛି ଶିକ୍ଷଣ, ଅପସନ୍ ଡି ଦେଇଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ କହିଛି। ଦେଖନ୍ତୁ କ'ଣ ନା ନୁହେଁ। ତ ଆପଣଙ୍କର ଏଠାରେ ଦେଖନ୍ତୁ ଯେଉଁ ବାସ୍ତବତା, ଜ୍ଞାନ, ଶିକ୍ଷଣ କହିଛି ଆପଣଙ୍କର ଅପସନ୍ ଏ, ବି ଏବଂ ସିରେ ଏଇ ତିନୋଟି ଯାକ ଆପଣଙ୍କର କ'ଣ ନା ସାମାଜିକ ସଂଗଠନବାଦର ଧାରଣା ନୁହେଁ। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ କ'ଣ ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ଆପଣଙ୍କର ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି କ'ଣ ନା, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଆପଣଙ୍କୁ ପଚାରିଛି। ଦେଖନ୍ତୁ, କେଉଁଟି ଆପଣଙ୍କର ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ। ଅପସନ୍ ବି ଦେଇଛି ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭିତ୍ତିରେ ପୃଥକ କରିବା। ଅପସନ୍ ସି ଦେଇଛି ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯିବା। ଅପସନ୍ ଡି ଦେଇଛି ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ। ତ କେଉଁଟି ଆପଣଙ୍କର ଅନ୍ତର୍ନିବେଶୀ ବିଦ୍ୟାଳୟର ଗୋଟିଏ ବୈଶିଷ୍ଟ୍ୟ ଅଟେ ଆପଣଙ୍କୁ କହିଛି। ଦେଖନ୍ତୁ, ଅନ୍ତର୍ନିବେଶୀ ବିଦ୍ୟାଳୟରେ କ'ଣ ହୋଇଥାଏ ନା ସମସ୍ତ ପ୍ରକାର ଶିକ୍ଷାର୍ଥୀଙ୍କୁ ଦେଖନ୍ତୁ ଏକାଠି ଶିକ୍ଷାଦାନ କରାଯାଇଥାଏ ଏବଂ ଏ ଜାଗାରେ ଆପଣମାନଙ୍କର ପିତାମାତାଙ୍କର ଦେଖନ୍ତୁ ସହଭାଗିଦାରୀ ମଧ୍ୟ ରହିଥାଏ। ତେଣୁ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଶିକ୍ଷଣ ପ୍ରକ୍ରିୟାରେ ପିତାମାତାଙ୍କର ସହଭାଗିଦାରୀ, ଏହା ଆପଣଙ୍କର ଅନ୍ତର୍ନିବେଶୀ ବିଦ୍ୟାଳୟର ଗୋଟିଏ ବୈଶିଷ୍ଟ୍ୟ ଅଟେ, ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି କହିଛି କ'ଣ ନା, ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା, ଦେଖନ୍ତୁ ଆପଣଙ୍କର ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ ଆପଣଙ୍କର ପ୍ରଶ୍ନଟି ହେଲା, ଏବଂ ସେହି ପୁସ୍ତକରେ ସେ କ'ଣ ନା 24 ଗୋଟି ତତ୍ତ୍ୱ ପ୍ରଦାନ କରିଥିଲେ। ତ ଅପସନ୍ ଏ କେ ବି ମ୍ୟାଡସନ୍, ଅପସନ୍ ବି ଦେଇଛି ଆଟକିନସନ୍, ଅପସନ୍ ସି ଦେଇଛି ଦେଖନ୍ତୁ H W ବର୍ନାଣ୍ଟ, ଅପସନ୍ ସି ଦେଇଛି ସରି ଡି ଦେଇଛି ଡିଓ ହେପ୍ତ। ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ ପୁସ୍ତକ ରଚନା କରିଥିଲେ ଏବଂ ସେଥିରେ ସେ କେତେ ନା 24 ଗୋଟି ତତ୍ତ୍ୱ ପ୍ରଦାନ କରିଥିଲେ ଆପଣଙ୍କର ଅଭିପ୍ରେରଣା ଉପରେ? ତ ଦେଖନ୍ତୁ, କିଏ ନା ଆପଣଙ୍କର କେ ବି ମ୍ୟାଡସନ୍। ଅପସନ୍ ନମ୍ବର ଏ, କେ ବି ମ୍ୟାଡସନ୍ କ'ଣ କରିଥିଲେ? ଆପଣଙ୍କର ଅଭିପ୍ରେରଣା ଉପରେ ଏକ ପୁସ୍ତକ ରଚନା କରି ସେଥିରେ ସେ 24 ଗୋଟି ଅଭିପ୍ରେରଣାର ତତ୍ତ୍ୱ ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କାହାର ଅଟେ? ଅପସନ୍ ଏ ଦେଇଛି ଦେଖନ୍ତୁ ସ୍କିନର, ଅପସନ୍ ବି ଦେଇଛି ଗେଟ୍ସ, ଅପସନ୍ ସି ଦେଇଛି କାଭେଲିନ୍, ଅପସନ୍ ଡି ଦେଇଛି ଦେଖନ୍ତୁ ନିମ୍ବଲ। ତ ଏମାନଙ୍କ ମଧ୍ୟରୁ କିଏ କହିଥିଲେ ଆପଣଙ୍କର ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଅଟେ? ତ ଦେଖନ୍ତୁ, ସଠିକ ଉତ୍ତରଟି ହେବ ଆପଣଙ୍କର କିଏ ନା ସ୍କିନର। ଅପସନ୍ ନମ୍ବର ଏ, ସ୍କିନର କହିଥିଲେ। ସ୍କିନର କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଅଛି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ପଚାରିଛି କ'ଣ ନା ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଆପଣଙ୍କର ପ୍ରଶ୍ନଟି ହେଉଛି କ'ଣ ନା ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଅପସନ୍ ଏ, ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ଅପସନ୍ ବି, ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ। ଅପସନ୍ ସି, ଅଳ୍ପ ଏବଂ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଅପସନ୍ ଡି ଦେଇଛି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ବ୍ୟବସ୍ଥା। ତ ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି ଆପଣଙ୍କର 1986ରେ ଦେଖନ୍ତୁ କ'ଣ ସୁପାରିଶ କରାଯାଇଥିଲା ନା ଅଳ୍ପ ଏବଂ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ କ'ଣ କରିବେ? ସେମାନେ ମଧ୍ୟ ଆପଣଙ୍କର ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲାମାନଙ୍କର ସହିତ କ'ଣ ନା ଶିକ୍ଷା ଗ୍ରହଣ କରିବେ, ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଆପଣଙ୍କର ପ୍ରଶ୍ନଟି ଦେଇଛି କ'ଣ ନା କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ତଥା ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 18 ବର୍ଷ। ତ ଦେଖନ୍ତୁ, ଆପଣଙ୍କର କେତେ ବର୍ଷ ବୟସରେ ନା ଆପଣଙ୍କର 5 ବର୍ଷ ବୟସରେ, ଅପସନ୍ ନମ୍ବର ବି। ଆପଣଙ୍କର 5 ବର୍ଷ ବୟସରେ ଶିଶୁଠାରେ କ'ଣ ନା ଆପଣଙ୍କର ଉତ୍କଣ୍ଠା ତଥା ଦେଖନ୍ତୁ ଲଜ୍ଜା ଆଦି ଆବେଗର ବିକାଶ ଆରମ୍ଭ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, କହିଛି କ'ଣ ନା ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀଙ୍କୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳାଫଳ ଦେଖନ୍ତୁ ବା ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ଅଟେ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀଙ୍କୁ ଯଦି ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମ ଉପରେ ଅନ୍ତର୍ଭୁକ୍ତ? ତ ଅପସନ୍ ଏ ଅଭ୍ୟାସ ନିୟମ, ଅପସନ୍ ବି ପ୍ରସ୍ତୁତି ନିୟମ, ଅପସନ୍ ସି ପରିଣାମ ନିୟମ, ଅପସନ୍ ଡି ଆପଣଙ୍କର ଥର୍ଣ୍ଡାଇକ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ନୁହେଁ। ତ ଦେଖନ୍ତୁ, ଯଦି ଗୋଟିଏ ପିଲା ଗଣିତ ଶିକ୍ଷାଦାନ ଗ୍ରହଣ କରିବାକୁ ଦେଖନ୍ତୁ ସେ ଇଚ୍ଛା କରିବ ନାହିଁ, ତାକୁ ବାଧ୍ୟ କରି ଯଦି ଆମେ ଗଣିତ ଶିକ୍ଷାଦାନ ଦେବା, ତେବେ ଏହା ଆପଣଙ୍କର କ'ଣ ନା ଦେଖନ୍ତୁ ପ୍ରସ୍ତୁତି ନିୟମ ଉପରେ ଆଧାରିତ। କେଉଁ ନିୟମ ନା ଆପଣଙ୍କର ଥର୍ଣ୍ଡାଇକ ଶିକ୍ଷଣର ପ୍ରସ୍ତୁତି ନିୟମ ଉପରେ ଆଧାରିତ। କାରଣ ଶିକ୍ଷାର୍ଥୀ ଏ ଜାଗାରେ ଗଣିତ ଶିକ୍ଷାଦାନ ଗ୍ରହଣ କରିବା ପ୍ରତି ପ୍ରସ୍ତୁତି ନଥିଲା, ପ୍ରସ୍ତୁତ ହୋଇ ନଥିଲା, ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କର ମନରୁ ଭୟ ଦୂର କରିବା ଏବଂ ମୁକ୍ତ ଭାବରେ ପ୍ରକାଶର ଭାବ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ ହୋଇଥାଏ? ଆପଣଙ୍କୁ ପ୍ରଶ୍ନଟି କୁହାଯାଇଛି କ'ଣ ନା ଆଦିବାସୀ ଅଞ୍ଚଳରେ ପିଲାମାନଙ୍କର ମନରୁ ଭୟ ଦୂର କରି ମୁକ୍ତ ଭାବେ ପ୍ରକାଶର ଭାବ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ ହୋଇଥାଏ? ଅପସନ୍ ଏ ମୌଖିକ ସାହିତ୍ୟ ସଂଗ୍ରହ, ଅପସନ୍ ବି ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ଅପସନ୍ ସି କାହାଣୀ ଉତ୍ସବ, ଅପସନ୍ ଡି ଗୀତ ନୃତ୍ୟ ଉତ୍ସବ। ତ ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କର ମନରୁ ଭୟ ଦୂର କରିବା ପାଇଁ ଦେଖନ୍ତୁ କେଉଁ ପ୍ରକାର ଭାବ ଦେବା ନିମନ୍ତେ ବା ତାଙ୍କ ଠାରେ ମୁକ୍ତ ଭାବ ଦେବା ନିମନ୍ତେ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ ନା ଆପଣଙ୍କର ଦେଖନ୍ତୁ କାହାଣୀ ଉତ୍ସବ। କ'ଣ ନା ଆପଣଙ୍କର ଅପସନ୍ ନମ୍ବର ସି କାହାଣୀ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ଆପଣଙ୍କର ପ୍ରଶ୍ନଟି କହିଛି, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ଆପଣଙ୍କର ପ୍ରସ୍ତୁତ କରାଯାଇ ନାହିଁ? Option A Kisan, option B Koya, option C Bhatudi, option D Oraon. ତ ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପୁସ୍ତକ ପ୍ରସ୍ତୁତ କରାଯାଏ ନା ଦେଖନ୍ତୁ ଆପଣଙ୍କର ଭାତୁଡ଼ି ଭାଷାରେ। କ'ଣ ନା ଅପସନ୍ ନମ୍ବର ସି, ଭାତୁଡ଼ି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଥର୍ଣ୍ଡାଇକ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି। ଦେଖନ୍ତୁ, ଆପଣଙ୍କୁ କହିଛି କ'ଣ ନା ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି। ଅନ୍ୟ ଅର୍ଥରେ ତାକୁ ଆମେ କେଉଁ ନିୟମ କହିଥାଉ? ଆପଣଙ୍କର ଅପସନ୍ ଏ ଅଭିପ୍ରେରଣା ନିୟମ, ଅପସନ୍ ବି ଅଭ୍ୟାସ ନିୟମ, ଅପସନ୍ ସି ବ୍ୟବହାର ନିୟମ, ଅପସନ୍ ଡି ଅବ୍ୟବହାର ନିୟମ। ତ ଦେଖନ୍ତୁ, ଥର୍ଣ୍ଡାଇକ ପ୍ରସ୍ତୁତି ନିୟମକୁ ଆମେ ଅନ୍ୟ ଅର୍ଥରେ କେଉଁ ନିୟମ କହିଥାଉ ନା ଆମେ ଏହାକୁ ଦେଖନ୍ତୁ ଆପଣଙ୍କର ଅଭିପ୍ରେରଣା ନିୟମ କହିଥାଉ। ଅପସନ୍ ନମ୍ବର ଏ କ'ଣ ନା ଆପଣଙ୍କର ଅଭିପ୍ରେରଣା ନିୟମ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? Option A Rousseau, option B A S Neill, option C B F Skinner, option D P C Rane. ତ ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା ଆପଣଙ୍କର କିଏ ନା ଦେଖନ୍ତୁ ଆପଣଙ୍କର ବି ଏଫ୍ ସ୍କିନର। କିଏ ନା option number C, B F Skinner. ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଆପଣଙ୍କୁ ପଚାରିଛି କ'ଣ ନା କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଅପସନ୍ ଏ କାବ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। ଅପସନ୍ ବି ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଅପସନ୍ ସି ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା କାବ୍ୟ ବ୍ୟବହୃତ ହେବ ନାହିଁ। ଅପସନ୍ ଡି ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ସମାନ ହେବା ଉଚିତ। ତ କେଉଁଟି ଆପଣଙ୍କର ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ କହିଛି। ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି ଏ ଜାଗାରେ କ'ଣ ହେବ? ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇ ପାରିବ। ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ବି, ଏହା କ'ଣ ନା ଆପଣଙ୍କର ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ। ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇ ପାରିବ, ଅପସନ୍ ନମ୍ବର ବି। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆପଣଙ୍କର କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ଦେଖନ୍ତୁ, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? Option A Allport, option B Rogers, option C Malati Mattoo, option D ଦେଖନ୍ତୁ ଚଢ଼ା। ତ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ? ସଠିକ ଉତ୍ତରଟି ଦେଖନ୍ତୁ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି ରୋଗରସ। କିଏ ନା ଆପଣଙ୍କର ରୋଗରସ କ'ଣ କରିଥିଲେ? ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ, ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ କହିଛି ଆପଣଙ୍କୁ। କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଅପସନ୍ ଏ ବଂଶଗୁଣ, ଅପସନ୍ ବି ପରିବେଷ୍ଟନୀ, ଅପସନ୍ ସି ସ୍ୱାସ୍ଥ୍ୟ, ଅପସନ୍ ଡି ବିଦ୍ୟାଳୟ। ତ ଏମାନଙ୍କ ମଧ୍ୟରୁ କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ତ ଦେଖନ୍ତୁ, ଶିଶୁର ବ୍ୟକ୍ତିତ୍ୱକୁ କ'ଣ ପ୍ରଭାବିତ କରିନଥାଏ ନା ତାର ଅପସନ୍ ନମ୍ବର ଏ ଜାଗାରେ ଡି ବିଦ୍ୟାଳୟ। ଦେଖନ୍ତୁ କ'ଣ ନା ବିଦ୍ୟାଳୟ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିନଥାଏ। ୟାକୁ ଛାଡ଼ିଦେଲା ପରେ ଆପଣଙ୍କର ବଂଶଗୁଣ, ପରିବେଷ୍ଟନୀ, ସ୍ୱାସ୍ଥ୍ୟ କ'ଣ ନା ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ଅପସନ୍ ଏ ସ୍ୱବିଶ୍ଳେଷଣ ନିମନ୍ତେ ସୁଯୋଗ ସୃଷ୍ଟି। ଅପସନ୍ ବି ଦେଇଛି ଦେଖନ୍ତୁ, ପିଲାଙ୍କୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା। ଅପସନ୍ ସି ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। ଅପସନ୍ ଡି ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଆରୋପ କରିବା। ତ କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ଆପଣଙ୍କର ସଠିକ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ସି ଆପଣଙ୍କର ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। ଏହା ଆପଣଙ୍କର ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ, ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି ମହିଳା ଶିକ୍ଷା ନିମନ୍ତେ 1958 ଏବଂ 59ରେ ଗଠିତ ଜାତୀୟ କମିଟିର ନାମ କ'ଣ? ଆପଣଙ୍କର ପ୍ରଶ୍ନଟି ହେଲା, ମହିଳା ଶିକ୍ଷା ନିମନ୍ତେ 1958 ତଥା 59ରେ ଗଠିତ ଜାତୀୟ କମିଟିର ନାମ କ'ଣ? Option A Kothari committee, option B Mudaliar committee, option C Durgabai Deshmukh committee, option D Radhakrishna committee. ତ ଦେଖନ୍ତୁ, ମହିଳା ଶିକ୍ଷା ନିମନ୍ତେ 1958 ଏବଂ 59ରେ କେଉଁ କମିଟି ଗଠନ ହୋଇଥିଲା ନା ଆପଣଙ୍କର option number C Durgabai Deshmukh committee. କ'ଣ ନା ଦୁର୍ଗାବାଇ ଦେଶମୁଖ କମିଟି ଆପଣଙ୍କର ଗଠନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଅଛି? ଆପଣଙ୍କୁ ପ୍ରଶ୍ନ କହିଛି କ'ଣ ନା ଆପଣଙ୍କର ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଅଛି? ଅପସନ୍ ଏ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଅପସନ୍ ବି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବହାର, ଅପସନ୍ ସି ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, ଅପସନ୍ ଡି ଦେଇଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କେଉଁ ବ୍ୟବସ୍ଥା କରାଯାଇଛି ନା ଆପଣଙ୍କର ଦେଖନ୍ତୁ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା ରହିବ। ଏହା ଆପଣଙ୍କର ଅପସନ୍ ନମ୍ବର ବି। ଦେଖନ୍ତୁ କ'ଣ ନା 1995ରେ ଆପଣଙ୍କର ବାଧକ ଶିଶୁମାନଙ୍କର ଅଧିନିୟମରେ ଏହା ବ୍ୟବସ୍ଥା କରାଯାଇଅଛି। ନେକ୍ସଟ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ପ୍ରଶ୍ନଟି କହିଛି, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ତଥା ମାନସିକ ନିର୍ଯାତନା ଆମେ ଦେଇପାରିବା ନାହିଁ? ଅପସନ୍ ଏ ଧାରା 14(2), ଅପସନ୍ ବି ଧାରା 17(1), ଅପସନ୍ ସି ଧାରା 24(1A), option D ଧାରା 29(2)। ତ ଦେଖନ୍ତୁ, କେଉଁ ଧାରା ଅନୁଯାୟୀ ନା ଆପଣଙ୍କର ଧାରା 17(1 ଅନୁଯାୟୀ। କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ବି ଧାରା 17(1 ଅନୁଯାୟୀ ଆମେ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ତଥା ମାନସିକ ନିର୍ଯାତନା ଆମେ ଦେଇପାରିବା ନାହିଁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଏବଂ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ତଥା ସମ୍ବଳ ଶିକ୍ଷକ ଆପଣଙ୍କର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ଅପସନ୍ ଏ ସମନ୍ୱିତ ଶିକ୍ଷା, ଅପସନ୍ ବି ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ସି ସ୍ୱତନ୍ତ୍ର ଶିକ୍ଷା, ଅପସନ୍ ଡି ସାଧାରଣ ଶିକ୍ଷା। ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ନା ଆପଣଙ୍କର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ। ଆପଣଙ୍କର ଅପସନ୍ ନମ୍ବରରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଉଭୟ ଆପଣଙ୍କର ସାଧାରଣ ଶିକ୍ଷକ ତଥା ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? ପ୍ରଶ୍ନଟି କହିଛି, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ବ୍ୟବସ୍ଥା ରହିଅଛି? ଅପସନ୍ ଏ ମୌଖିକ ପଦ୍ଧତି, ଅପସନ୍ ବି କ୍ରୀଡ଼ା ପଦ୍ଧତି, ଅପସନ୍ ସି ପ୍ରକଳ୍ପ ପଦ୍ଧତି, ଅପସନ୍ ଡି ଅଭିନୟ ପଦ୍ଧତି। ତ ଦେଖନ୍ତୁ, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ ଆପଣଙ୍କର କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ରହିଅଛି ନା ଆପଣଙ୍କର କ୍ରୀଡ଼ା ପଦ୍ଧତି ଦ୍ୱାରା। କେଉଁ ପଦ୍ଧତି ଦ୍ୱାରା ନା କ୍ରୀଡ଼ା ପଦ୍ଧତି ଦ୍ୱାରା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କହିଛି ଆମକୁ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ଦିବ୍ୟମାନ ଆମଙ୍କର ଥିବା ଉଚିତ। ଏହି ଉକ୍ତିଟି କିଏ କହିଥିଲେ? ଆପଣଙ୍କୁ କହିଛି କ'ଣ ନା ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ ତଥା ସମସ୍ତ ପ୍ରକାର ଶିକ୍ଷଣରେ କେତେ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଏ ଦେଇଛି ଆକ୍ସନ୍, ଅପସନ୍ ବି କେଲି, option C Skinner, option D Guilford. ଏହି ଉକ୍ତିଟି କାହାର ନା ଦେଖନ୍ତୁ ଆପଣଙ୍କର କେଲି, ଅପସନ୍ ନମ୍ବର ବି କେଲିଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆପଣଙ୍କର, ଦେଖନ୍ତୁ, United Nations Convention on the Right of Child, ଆପଣଙ୍କର UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁ କେଉଁ ଅଧିକାରର ଅନ୍ତର୍ଭୁକ୍ତ? ଅପସନ୍ ଏ ବଞ୍ଚିବାର ଅଧିକାର, ଅପସନ୍ ବି ବିକାଶର ଅଧିକାର, ଅପସନ୍ ସି ସୁରକ୍ଷାର ଅଧିକାର, ଅପସନ୍ ଡି ଅଂଶଗ୍ରହଣ କରିବାର ଅଧିକାର। ତ ଆପଣଙ୍କର UNCRC ବା United Nations Convention on the Right of Child ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ ନା ଆପଣଙ୍କର ଦେଖନ୍ତୁ, ଏହା ଆପଣଙ୍କର ବିକାଶର ଅଧିକାର। ଶିଶୁର କ'ଣ ନା ବିକାଶର ଅଧିକାରର ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି ଏଠି ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଆପଣଙ୍କର ପଚାରିଛି କ'ଣ ନା ଦେଖନ୍ତୁ, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ଅପସନ୍ ବି, ବିକାଶ ଶରୀରର ବିଭିନ୍ନ ଅଂଶରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ଅପସନ୍ ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ। ଅପସନ୍ ଡି, ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ତ ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ ନା ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ, ଏହା ଆପଣଙ୍କର ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ଅପସନ୍ ନମ୍ବର ସି ସଠିକ୍ ଉତ୍ତର ଆପଣଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ? ଅପସନ୍ ଏ ଉତ୍ପାଦକ ନିୟମ, ଅପସନ୍ ବି ବିଭିନ୍ନତା ନିୟମ, ଅପସନ୍ ସି ପ୍ରତ୍ୟାଗମନ ନିୟମ, ଅପସନ୍ ଡି ଅସାମାନ୍ୟତା ନିୟମ। ତ ଦେଖନ୍ତୁ, କେଉଁଟି ଆପଣଙ୍କର ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ ନା ଆପଣଙ୍କର ଅପସନ୍ ନମ୍ବର ଡି ଦେଖନ୍ତୁ, ଅସାମାନ୍ୟତା ନିୟମ। ଆପଣଙ୍କର କ'ଣ ନା ଅସାମାନ୍ୟତା ନିୟମ, ଅପସନ୍ ନମ୍ବର ଡି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ କହିଛି, ଜଣେ ଉତ୍ତମ ଶିକ୍ଷକ, ଆପଣଙ୍କର କ'ଣ ପଚାରିଛି ନା ଜଣେ ଉତ୍ତମ ଶିକ୍ଷକ ଅପସନ୍ ଏ ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ଅପସନ୍ ବି ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ। ଅପସନ୍ ସି ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା। ଆପଣଙ୍କର ଅପସନ୍ ଡି ଦେଇଛି ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ। ତ ଜଣେ ଉତ୍ତମ ଶିକ୍ଷକ ଆପଣଙ୍କର କ'ଣ ନା ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା। କ'ଣ ନା ଜଣେ ଉତ୍ତମ ଶିକ୍ଷକଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା ଆପଣଙ୍କର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର ସି। ଜାତୀୟ ପାଠ୍ୟକ୍ରମ 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ଆପଣଙ୍କର ପ୍ରଶ୍ନଟି କହିଛି, ଜାତୀୟ ପାଠ୍ୟକ୍ରମ 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ଅପସନ୍ ଏ ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି। ଅପସନ୍ ବି ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଅପସନ୍ ସି ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ। ଅପସନ୍ ଡି ସାମାନ୍ୟ ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ତ ଆପଣଙ୍କର ଜାତୀୟ ପାଠ୍ୟକ୍ରମ 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ ଅଟେ? ଦେଖନ୍ତୁ, ଆପଣଙ୍କର କ'ଣ ନା ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୋଇଥାଏ। ଆପଣଙ୍କର ଅପସନ୍ ନମ୍ବର ଡି କ'ଣ ନା ସମ୍ପର୍କିତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କହିଛି କ'ଣ ନା ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳିତ କାର୍ଯ୍ୟରେ ସାମିଲ ହେବାକୁ ପରାମର୍ଶ ଦେଇଥାନ୍ତି, ସେମାନେ ସାହାଯ୍ୟ କରିଥାନ୍ତି। ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ଈର୍ଷା, ଅପସନ୍ ସି ବିରୋଧୀ କାର୍ଯ୍ୟ, ଅପସନ୍ ଡି ସାମାଜିକୀକରଣ। ତ ଦେଖନ୍ତୁ, ଏହା ଆପଣଙ୍କର କେଉଁ ପ୍ରକାର କାର୍ଯ୍ୟ ନା ଏହା ଆପଣଙ୍କର ସାମାଜିକୀକରଣ କାର୍ଯ୍ୟ, ଅପସନ୍ ନମ୍ବର ଡି। ଶିକ୍ଷଣ ବ୍ୟତୀତ ଯେଉଁ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳିତ କାର୍ଯ୍ୟରେ ସାମିଲ ହେବାକୁ ପରାମର୍ଶ ଦେଇଥାନ୍ତି, ସେମାନେ କ'ଣ ସାହାଯ୍ୟ କରିଥାନ୍ତି ନା ଦେଖନ୍ତୁ, ତାଙ୍କୁ ସାମାଜିକୀକରଣ କରିବାରେ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାର ମୂଲ୍ୟାୟନ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ସମାପ୍ତି ସୂଚକ। ତ ଦେଖନ୍ତୁ, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି କି ନାହିଁ ଜାଣିବା, ଏହା ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଭୁକ୍ତ। କ'ଣ ନା ବ୍ୟବସ୍ଥାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। କ'ଣ ନା କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଆନନ୍ଦଦାୟୀ, ଅପସନ୍ ବି ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଅପସନ୍ ସି ଆହ୍ୱାନମୂଳକ, ଅପସନ୍ ଡି ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। ତ କେଉଁଟି ଶିକ୍ଷଣ କାର୍ଯ୍ୟ ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ ନା ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଆପଣଙ୍କର ଅପସନ୍ ନମ୍ବର ବି, ଏହା ଆପଣଙ୍କର ଶିକ୍ଷଣ କାର୍ଯ୍ୟର ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।